ଆଜିର୍ ଟ୍ରାଭେଲିଂ ଭିଡ଼ିଓ ଆମର୍ ଗାଁର ଆମ୍ବୁରେଇ। ଆମ୍ବୁରେଇ ବୋଇଲେ ଯେନେ ଆମ୍ ଗଛ୍ ମାନେ ବହୁତଟେ ଥିସି। ଆଘ କାଣା ଲୋକମାନେ ରୋଡ଼ ତରେ ତରେ ନାହେଲେ ଫେର୍ ଗାଁର୍ ମୁଡ଼େ ବଜାର୍ ଡାଁଡ଼୍ ଲାଗି ଗୁଡ଼ା ଜମିନ୍ ମାନକେ ଗଛ୍ ମାନେ ଜଗେଇଥନ୍, ବେଶୀ କରି ଆମ୍ ଗଛ୍ ମାନେ ଜଗେଇଥନ୍। ଦେଖୁନ୍, ଅନୁମାନ କରୁନ୍, ବଢ଼େଇ ବଢ଼େନି ବଢ଼େ ଆମ୍ ବୁରେଇ ଅଛେ। ଇଟା ଆମର ପୁଷ୍ ସରିଯିବା, ସବୁ ଗଛ୍ ମାନକେ ଏଖେନ୍ ବଉଲ୍ ହେଇ ଆସ୍ଲାନ, ପତର୍ ଝଡ଼ି ବସ୍ଲାନ। ଏବେ ଆମ୍ କଢ଼ ହେଇଯିବା। ଫଗୁନ୍ ମାସ୍କେ ଆମେ ଫଗୁନ୍ ଗୁଣି କର୍ସୁଁ, ସେଥି ଆମର୍ ଆମ୍ ଆଉ ମହୁଲ୍ କେ ଆମର ଫଗୁନ୍ ଗୁଣିଥି ଖୁଟ୍ସୁଁ, ଆମ୍ ଖୁଟ୍ସନ୍, ଗୁଣି ଖୁଟ୍ସନ୍। ଇ ଆମ୍ ଗଛ୍ର ଲୋକମାନେ ଆଗ ଯେନ୍ ଲଗଉଥିଲେ, ଏନ୍ତା ଶହ ଶହ ହଜାର ହଜାର ଗଛ୍ ଜଗଉଥିଲେ। ବହୁତ ସୁନ୍ଦର। ଇଟା ଖରା ମାସେ ବହୁତଟେ ଆମ୍ ଲେତି ପାସ୍ସି, ପଇସା ଦେବାର୍ ଲାଗି ନାଇଁ ପଡ଼େ। ଗାଁ ମାନକେ କିଛି ନାଇଁ ହେଲେ ବି ଆମ୍ ଖାଇକିରି ବି ଲୋକମାନେ ପେଟ୍ ପୁଷି ନେସନ୍। ଟାକୁ କେ ବି ଲୋକମାନେ ଆଗ ଖାଉଥିଲେ। ଏନ୍ତା ମହା ଦୁର୍ଭିକ୍ଷ ହଏ ଆଗ ଯେ ଲୋକମାନଙ୍କର ପାଖେ ଖାଇବାର୍ ସୁବିଧା ନାଇଁ ଥାଇ। ଆଉ ଏକ ଫସଲି ଚାଷ୍ ହଉଥାଏ, ଭଲ୍ ଭଲ୍ କରି ଧାନ୍ ଫସଲ୍ ନାଇଁ ହଉଥିଲା। ହେ ସମୟାଥି ଲୋକମାନେ ଖରା ମାସେ ଜହ ଗରିବ୍ ଲୋକମାନେ ଖାଇବାର୍ ପିଇବାର୍ ଯାହାର ଅସୁବିଧା ହୁଏ, ସେମାନେ ଆମ୍ ଖାଇ ଖାଇକିରି ବି ଦିନ ପାର୍ କରିଦିଅନ୍। ଆମ୍ ଗଛର୍ କୁଇଲି ବି ଖାଇଛନ୍, କଞ୍ଚା ଆମ୍କେ ଚଟନି କରିକିରି ଖାଏସନ୍ ଲୋକମାନେ। ପାଚଲା ଲେତି ଚପେତ୍ ବି ବନାସନ୍। ଆଜକାଲ୍ ତ ଆମ୍ ରସ୍ ଯେନ୍ଟା ମ୍ୟାଙ୍ଗୋ ଜୁସ୍ ବି କରୁଛନ୍, ବହୁତ ସୁଆଦ୍ ଲାଗ୍ସି, ଖଟା ମିଠା ଖଟା ମିଠା, ବହୁତ ମୁହଁକେ ସୁରତ୍ ଲାଗ୍ସି। ଦେଖୁନ୍ କେଡ଼େ ବଡ଼୍ ଆମ୍ ବୁରେଇ ଯେ ଇଟା। ଗଛ୍ ଗନି ନାଇଁ ହୁଏ, କିଛି ନାଇଁ ହେଲେ ବି 100 200 ଆମ୍ ଗଛ୍ ଥିବା। ଆଗର୍ ବୁଢ଼ାମାନେ ଇ ଗଛ୍ ସବୁ ଜଗଉଥିଲେ। ଆଜକାଲ୍ ଆଉ ଏନ୍ତା ଗଛ୍ ପତର୍ ଦେଖ୍ବାର୍ ଲାଗି ନାଇଁ ମିଲବାର୍। କିଏ ହେଲେ ଜଗାବେ ସେ ଭାବନା ଆଜକାଲ୍ ଲୋକମାନଙ୍କର ନାଇଁନ। ଉଲ୍ଟା ତ ଗଛ୍ ମାନକେ କାଟି ନଉଛନ୍, ସବୁ ସଫା କରି ଦଉଛନ୍। ଆମ୍ ଗଛ୍ ଆଜକାଲ୍ ନାଇଁନ, ଆଉ ଯେନ୍ଟା ବି ଅଛେ ତୁଲିକିରି ଖାଇ ନାଇଁ ପାର, ସବୁ ଘିନୁଆ ହେଇଗଲା। ଗଛ୍ ଖୁଟ୍ କମିଗଲା, ଲୋକମାନେ ଜଗାବାରଟା ପାସରି ଦେଲେ। କି ଆମ୍ ଗଛର୍ ଯେନ୍ତାକି ଲେତି କହିଲି, ତାର୍ ରସ୍କେ ବି ବ୍ୟବହାର୍ କରସନ୍ ଲୋକମାନେ, ତାର୍ ପତର୍କେ ବି ପୂଜାରେ ଲାଗ୍ସି। ପତର୍କେ ବାଟିକିରି ବି ଖାଲି ପେଟେ ସକାଲେ ସିଝେଇକିରି ହଉ କି ବାଟିକିରି ପିଇସନ୍। ଏଇଟା କାଣା ଡାଇବେଟିସ୍ ରୋଗ ଆଉ କିଡ଼ନୀ ବେମାରୀ ଲାଗି ଭଲ୍ ଏ କହେସନ୍। ଭିଟାମିନ୍ ବହୁତ ଥିସି ଆମ୍ରେ। ଆମ୍ ମାନଙ୍କର୍ ସୁଆଦ୍, ଆମ୍ ମାନଙ୍କର୍ ସାଇଜ୍ ଆଉ ତାର୍ ମିଠା ହିସାବ ଥି ଆମ୍ ମାନଙ୍କୁ ଅଲଗା ଅଲଗା ନାଁ ବି ଦିଆ ହେଇଛେ। ଆମର୍ ଦେଶୀ ନାଁ ଯେନ୍ଟା ଆମେ କହୁଥିଲୁ କଦେଲ୍, ଆଜକାଲ୍ ତ ଲେଙ୍ଗଡ଼ା ଆଉ କାଏଁ କାଏଁ ନାଁ କହେସନ୍ ଆମର ଆଧୁନିକ ଭାଷା ଥି। ତ ଆମେ କେନ୍ଟାକେ କହୁଁ ଖରଖରି ଗଛର୍ ଆମ୍, କେନ୍ଟାକେ କହୁଛୁଁ କଦେଲ୍ ଆମ୍, କଦେଲ୍ ଲେଖେନ୍ ଥାଏ ସେଟା। ଗୁଟେ ଗୁଟେ ଥାଏ ରସଗୁଲ୍ଲା, ହେଟା ହେ ଗଛର୍ ନାଁ ଦେଇଦଉଁ ରସଗୁଲ୍ଲା। ବେଲେ ଆମଟା ବି, ଆମଟା ଖଟାରେ ଯିବା, କିନ୍ତୁ ଗୁଟେ ଗୁଟେ ଏନ୍ତା ଆମ୍ ଥିସି ଯେନ୍ଟାକି ମୁହଁ କଠେ ନାଇଁ, ଯେତେ ଖାଇଲେ ବି ଦାଁତ ଚିଏଁ ନାଇଁ, ବହୁତ ସୁଆଦ ଆମ୍ ଥିସି ସେଟା। ଇଏ ଦେଖୁନ୍, ଆମ୍ ବଗିଚା ବହୁତ ବଢ଼ିଆ ହେଇଛେ। ଏଇଟା ବଉଲ୍ ଆସ୍ଲାନ। ଆମ୍ ଗଛଟା ଶୁଭ ଗଛ କହେସନ୍। ଇଥି ଶୁଭ ସାଭ କାମ୍ ହେଲେ ଘରେ କଲସ୍ ଥାପଲେ ବି ଆମ୍ ଡାଲ୍ଟେ ଦେସୁଁ। କେନ୍ସି ପୂଜା ପାର୍ବଣ କଲେ ବି ଘରେ କେନେ ଆମ୍ ତରନ୍ ମାରିକିରି ସେନେ ଦେସୁଁ। ଆମ୍ ଗଛ୍ର ବହୁତ ଉପକାରୀ ଅଛେ। ଆଜକାଲ୍ ଆମ୍ ଗଛ୍କେ ଠିକା ବି ନେଇ ଯାଉଛନ୍ ବେପାରୀ ଲୋକମାନେ, ପୁରା ବଗିଚା ସାଙ୍ଗେ ଠିକା ନେଇ ଯାଉଛନ୍। ଆଉ ସେଟା ଯେନ୍ଟା ଗରିବ୍ ଦୁଃଖୀ ଲୋକମାନେ, ସାଧାରଣ ବାଟ୍ ଚଲତା ଲୋକମାନେ ଯେନ୍ ଖାଉଥିଲେ।
କିଏ ନଉଥିଲେ ଘରକେ, ସେଟା ଆଉ ନାଇଁ ହେଇପାରବାର୍। ଜୁଗୁଆ ରହିଯାଉଛନ୍ ସବୁଆଡ଼େ। ଆଉ ବେପାରୀ ଆସିକିରି ଏକ ମୁଟିଆ ଠିକା ନେଇଯାଉଛେ ଆଉ ସେ ତାକେ ବସ୍ତାଥି ଭରିକିରି ବାହାରକେ ଚାଲାନ କରିଦଉଛେ। ଆମର୍ ଏରିଆର ଆମ୍ ଆମର୍ ଆଡ଼ର୍ ଲୋକମାନେ ବି ଖାଇବାଟା ବହୁତ ମୁସ୍କିଲ୍ ହେଇଗଲାନ। ଆମ୍ ଗଛ ଗୁଟେ ଲଗେଇଥିଲେ ଲୋକମାନେ ଧରମକାରୀ ହିସାବ ଥି ବି ଜଗଉଥିଲେ। କିଛି ନାଇଁ ହେଲେ ଆମ୍ ଫଲୁ କି ନାଇଁ ଫଲୁ, ଛାଏଁଟେ ହେଲେ ହେବା କମ୍ ସେ କମ୍। କେନେ ଖରା ମାସେ ଲୋକମାନେ ଛାଏଁ ତଲେ ବସବେ କହିକିରି ଲୋକମାନେ ଏନ୍ତା ଜଗନ୍। ଆଉ ପ୍ରକୃତରେ ବୁଢ଼ା ବୁଢ଼ୀମାନେ ଯେନ୍ମାନେ କହନ୍, ଆଗର୍ ବୁଢ଼ାମାନେ ଅଜାମାନେ କହନ୍ ଯେ ଆମ୍ ଗଛଟେ ଜଗେଇଥିବୁ ବେଲେ ପିଲା କମ୍ ସେ କମ୍ ଗରିବ ଦୁଃଖୀ ଲୋକମାନେ କି ବାଟ ଚଲତା ଲୋକମାନେ ଯିଏ ଯେନ୍ତା ହେଲେ ଖରା ମାସେ ଖାଇବେ ରେ ବାବୁ, ଆଉ କମ୍ ସେ କମ୍ ନିଜର ଜୀବନକେ ହେଲେ ବଞ୍ଚାବେ ଆଉ ଛାଇଁଥି ଟିକେ ବସବେ। ଆମ୍ ଗଛର୍ ଯେନ୍ଟା ଆମେ କରସୁଁ ଆମଚୁର୍, ଆମଚୁର୍ ବି ହେସି। କଞ୍ଚା ଆମ୍ ଥି ଆମେ ଆମଚୁର୍ କରସୁଁ ଆଉ ତରକାରୀ ଥି ବି ଠକଡ଼ା ଯାଇଥିବେ, ବହୁତ ସୁଆଦ ଲାଗ୍ସି। ମୁହେଁ ନାଇଁ ରୁଚୁଥିବା ବେଲେ ବି ଦୁଇ ମୁଠା ଖାଇ ନେସନ୍। ଆମ୍ ଚିଟକା, ଆମ୍ର ଚଟନି ବି କରସୁଁ। କଞ୍ଚା କଞ୍ଚା ଆମ୍ର ଚପେତ କଥା ତ କହିଛେଁ, ଚପେତ ହେସି, ତାର୍ ରସଟା ଶୁଖେଇ ଶୁଖେଇକିରି ଚପେତ କରାହେସି, ଆମ୍ର ଆଚାର୍ ହେସି। ଆମ୍ ଗୁଟେ ବହୁତ ସୁଆଦିଆ ଜିନିଷ୍ ଏ। ଆମର୍ ଭାରତର ଗୁଟେ ଇଟା ସବୁଠାରୁ ଦେଶୀ ଗଛ୍, ଦେଶୀ ଫଲ୍ ଏ। ଆମର୍ ପଶ୍ଚିମ ଓଡ଼ିଶାରେ ଇ ଗଛ୍ ସବୁଆଡ଼େ ଥିସି, ସବୁ ପ୍ରକାର ଜାଗାରେ। ଇଟା ମୁର୍ମିଆ ଜାଗା ହେଇଥାଉ କି ବାଲିଆ ଜାଗା ହେଇଥାଉ, ଯେନ୍ ପ୍ରକାର ଜାଗାରେ ବି ଆମ୍ ଗଛ୍ ବହୁତ ବଢ଼ିଆ ହେସି। ଆଉ କମ୍ ସେ କମ୍ ବଡ଼୍ ବଡ଼୍ ଆମ୍ ଗଛ୍, ଯେନ୍ଟା ଦେଶୀ ଆମ୍ ଗଛ୍ ମାନେ କମ୍ ସେ କମ୍ 60 ଫୁଟ୍, 70 ଫୁଟ୍ ଏନ୍ତା ବଢ଼େ ବଢ଼େ ଉଚ୍ଚା ଡେଙ୍ଗା ହେଇକିରି ଥିସି। ଇଟା ଆମର୍ ଦେଶୀ ଆମ୍ ଗଛ୍ ଏ। ଇ ଗଛ୍ ମାନକେ କିଛି ନାଇଁ ହେଲେ ବି 60-70 ବଛର୍ନୁ ଅଧିକ ହେଇଥିବାନ। ଆମେ ଜନମ୍ ହେଲା ବେଲକେ ଆମର୍ ସୋର୍ ନାଇଁନ, ଏଇଟା ବହୁତ ଆଗରୁ ଥିଲା। ଆମର ବୁଆ ବି କହୁଥିଲେ ଯେ ଗଛ୍ ମାନେ ଆମର ଜନମ୍ ହେବାର୍ ଆଗନୁ ଅଛେ କହିକିରି। ହେଲେ ବାପ ଅଜା ମାନେ ଏଇଟା ଜଗେଇଥିଲେ। ଗୁଟେ ଗୁଟେ ଗଛ୍ ନୂଆ ନୂଆ ଗଛ୍ ଅଛେ। ଆଜକାଲ୍ ଆମେ ବି ପୂର୍ବପୁରୁଷର ତାକର୍ ନୀତି ନିୟମକେ ଭାବିକିରି ଆମେ ବି ଗୁଟେ ଗୁଟେ ଗଛ୍ ଜଗାବାର୍ କଥା। ଏଇଟା ଆଜିର୍ ଭିଡ଼ିଓ ଆମର୍ ଗାଁର୍ ଆମ୍ ବୁରେଇ ଆପଣମାନଙ୍କର୍ ଲାଗି। ଧନ୍ୟବାଦ।